ବାତ୍ୟାର ମହାପ୍ରଳୟ। ସାମ୍ନାକୁ ଆସିଛି ବାତ୍ୟା ବାଭିର ଭୟଙ୍କର ଚିତ୍ର। ଘଣ୍ଟା ପ୍ରତି ପବନ ଛୁଇଁଥିଲା 333 କିଲୋମିଟର। ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ଦେଶକୁ କରିଛି ପ୍ରଭାବିତ। ଆମେ କହୁଛୁ ସୁପର ଟାଇଫୁନ୍ ବାଭି କଥା। ଚଳିତ ବର୍ଷର ତୃତୀୟ କ୍ୟାଟେଗୋରୀ 5 ମହାବାତ୍ୟା ହୋଇଛି ବାଭି, ଯାହା ଉପକୂଳକୁ ଛୁଇଁବା ସହ ସମ୍ପୂର୍ଣ୍ଣ ଭାବରେ ପ୍ରଳୟ ରଚିଛି। କେଉଁଠି ରଚିଛି, କିଭଳି ରହିଥିଲା ଚିତ୍ର, ତାହା ମଧ୍ୟ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ସହ କହିବୁ। ତେବେ ଗତ କିଛି ଦିନ ହେବ ଓଡ଼ିଶାରେ ଲଘୁଚାପର ପ୍ରଭାବରେ ପ୍ରବଳ ବର୍ଷା ପରିଲକ୍ଷିତ ହୋଇଥିବା ବେଳେ 5 ଦିନ ଭିତରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି ଏବଂ ଯାହାକୁ ନେଇ ରାଜ୍ୟବାସୀ ମଧ୍ୟ ଅସ୍ତବ୍ୟସ୍ତ ହୋଇଛନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି, ଯେଉଁଠି ସବୁବେଳେ ମହାବାତ୍ୟା ଯେଉଁ ଦ୍ୱୀପକୁ ଛୁଇଁଥାଏ, ତାଣ୍ଡବ ରଚିଥାଏ, ସେଠି କିଭଳି ରହିଥିବ ଚିତ୍ର? ଏବଂ ସେଭଳି ଗୋଟିଏ ମହାବାତ୍ୟାରୁ ଆମେ କହୁଛୁ ବାଭିର କଥା। ଆମେ ପୂର୍ବରୁ ମଧ୍ୟ କହିଲୁ, ଚଳିତ ବର୍ଷର ତୃତୀୟ କାଟେଗୋରୀ 5ରେ ଆସୁଛି ମହାବାତ୍ୟା ବା ସୁପର ଟାଇଫୁନ୍ ବାଭି। ନିଶ୍ଚିତ ଭାବରେ ଆମେ ଦେଖିବା ଯଦି ବାଭିର ଚିତ୍ର, ପ୍ରଥମେ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି। ଇଏ ହେଉଛି ସ୍ୟାଟେଲାଇଟ୍ ଇମେଜ୍। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଯେତେବେଳେ ତାପମାତ୍ରା ବୃଦ୍ଧି ପାଉଛି, ସେତେବେଳେ ଏଭଳି ଏକ ପ୍ରଳୟଙ୍କରୀ ବାତ୍ୟା ସୃଷ୍ଟି ହୋଇଛି, ଏହା ଯେତେବେଳେ ଉପକୂଳକୁ ଛୁଇଁଛି, ପବନର ବେଗ ପ୍ରାୟ 290 କିଲୋମିଟରରୁ 333 କିଲୋମିଟର ପହଞ୍ଚିଛି। ଅର୍ଥାତ୍ ଆଜି ସକାଳୁ ଯଦି ଆମେ କହିବା, ବିଶେଷ କରି ସୋମବାର ସକାଳେ ରୋଟାଠାରେ ଏହା ଯେତେବେଳେ ଉତ୍ତର ମାରିଆନ ଦ୍ୱୀପକୁ ଅତିକ୍ରମ କରିଛି, ସେଠାରେ ପବନର ବେଗ ଘଣ୍ଟା ପ୍ରତି ରହିଥିଲା 290 କିଲୋମିଟର। ଝଟକା ପବନ ବା ଝୁଙ୍କ ପବନ ଯାହାକୁ କୁହାଯାଏ, ତାହା 333 କିଲୋମିଟରରେ ପହଞ୍ଚିଛି। ଏବଂ ଆମେ ଯଦି କହିବା, ଯେତେବେଳେ ଏହା ମାରିଆନ ଦ୍ୱୀପକୁ ଅତିକ୍ରମ କରିଛି ରୋଟାଠାରେ, ଏବଂ ଏହାର ଆମେ ଯଦି କହିବା ଏଇ ଯେଉଁ ବାତ୍ୟା ସହିତ ଜଡ଼ିତ ବାଦଲ ଖଣ୍ଡ ଗୁଡ଼ିକ ବା ଆଖି ସହିତ ଯେଉଁ ସବୁ ବାଦଲ ଖଣ୍ଡ ଗୁଡ଼ିକ ରହିଛି, ତାହା ମଧ୍ୟ ଯେତେବେଳେ କୌଣସି ସ୍ଥଳଭାଗକୁ ଛୁଇଁଥାଏ, ସେଠି ମଧ୍ୟ ପ୍ରଭାବ ଅଧିକ ରହିଥିବା ଦେଖିବାକୁ ମିଳିଥାଏ। ଏବଂ ଆଜି ସକାଳୁ ଯେତେବେଳେ ଏହା ରୋଟାଠାରେ ମାରିଆନ ଦ୍ୱୀପକୁ ଅତିକ୍ରମ କରିସାରିଛି, ଗୁଆମ, ଟିନିଆନ, ସାଇପାନରେ ମଧ୍ୟ ତାଣ୍ଡବ ରଚିଛି। ବିଶେଷ କରି ଗୁଆମ, ଟିନିଆନ ଏବଂ ସାଇପାନ ଠାରେ ପାଖାପାଖି 290 କିଲୋମିଟର ବେଗରେ ପବନ ବହିଥିବା ଦେଖିବାକୁ ମିଳିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗୁଆନରେ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଗୁଆନରେ ପୂର୍ବରୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଥିଲା। ସାଧାରଣ ଲୋକଙ୍କୁ କୁହାଯାଇଥିଲା ଘରୁ ନ ବାହାରିବା ପାଇଁ, ଏଭଳିକି ନିଜର କବାଟ ଝରକା ଠାରୁ ମଧ୍ୟ ଦୂରରେ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଥିଲା। ଏବଂ ସିଧାସଳଖ କୁହାଯାଇଥିଲା, ଯଦି ଆପଣ ଘରୁ ବାହାରନ୍ତି ତେବେ ମୃତ୍ୟୁର ସାମ୍ନା ମଧ୍ୟ କରିପାରନ୍ତି। ଏଭଳି ପରିସ୍ଥିତି ସୃଷ୍ଟି ହେବା ନେଇ ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଥିଲା। ହେଲେ ପ୍ରଳୟଙ୍କରୀ ବାତ୍ୟା ଆସିଥିଲା ଏବଂ ସବୁକିଛି ଛାରଖାର କରିଦେଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା ମୃତାହତର କୌଣସି ସୂଚନା ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ସହରଟି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ବା ଯେଉଁ କିଛି ଲୋକ ସେଠି ବସବାସ କରୁଥିଲେ, ସେଠି ମଧ୍ୟ ସବୁକିଛି ଧ୍ୱଂସ ହୋଇଯାଇଛି। ଏବଂ ଏଭଳି କଥା ଆମେ କାହିଁକି କହୁଛୁ? ଆମେ ଯେତେବେଳେ କହୁଛୁ ଯେ ରୋଟାଠାରେ ଯେତେବେଳେ ଏହା ଅତିକ୍ରମ କରିଛି, ସ୍ଥଳଭାଗକୁ ଛୁଇଁଛି, ସେହି ସମୟରେ ପବନର ବେଗ 290 କିଲୋମିଟର ରହିଛି। ଆପଣଙ୍କୁ ମୁଁ ଏଠି ମନେ ପକାଇ ଦେବା ପାଇଁ ଚାହୁଁଛି, ଆମେ ଯେତେବେଳେ 2019ରେ ଓଡ଼ିଶାରେ ପ୍ରଳୟଙ୍କରୀ ବାତ୍ୟା ଦେଖିଲେ ଉପକୂଳରେ ଫୋନି, ସେତେବେଳେ ପବନର ବେଗ ପ୍ରାୟ 215ରୁ 220 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଥିଲା। ଏବଂ ପୁରୀଠାରୁ ଆମେ ଯଦି ଦେଖିବା ଉତ୍ତର ଓଡ଼ିଶାର ପ୍ରାୟ ଭଦ୍ରକ ପର୍ଯ୍ୟନ୍ତ ସବୁକିଛି ଧ୍ୱଂସ ହୋଇଯାଇଥିଲା। କେବଳ ଯେ ପୁରୀ ବାଲୁଖଣ୍ଡରେ ସ୍ଥଳଭାଗ ଛୁଇଁଥିଲା, ସେଠି ଯେ ଧ୍ୱଂସ ରଚିଥିଲା ବା ତାଣ୍ଡବ ରଚିଥିଲା ତା ନୁହେଁ, ଭୁବନେଶ୍ୱର, କଟକ ସମେତ ଉପକୂଳବର୍ତ୍ତୀ ଓଡ଼ିଶା ଗୁଡ଼ିକ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଭଳି ସହରରେ ମଧ୍ୟ ଅନେକ କ୍ଷୟକ୍ଷତି କରିଥିଲା ଫୋନି। ଏଠି ଯେତେବେଳେ ଘଣ୍ଟା ପ୍ରତି ବେଗ 290 କିଲୋମିଟର ରହୁଛି ଏବଂ ଝଟକା ପବନ 345 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଉଛି, ସେତେବେଳେ ଆପଣ ଅନୁଭବ କରନ୍ତୁ ବା ମନେ ପକାନ୍ତୁ କିଭଳି ରହିଥିବ ଚିତ୍ର। ତେବେ ଆମେ ଯଦି କଥା ହେବା କ'ଣ ସବୁ କ୍ଷତି ହୋଇଛି ସେଥିରେ ବଡ଼ ବିଶେଷ କରି ଆମେ ଯଦି କହିବା, ରୋଟାରେ ବ୍ୟାପକ କ୍ଷୟକ୍ଷତି କରିଥିବା ଆକଳନ କରାଯାଇଛି ଏବଂ ବିଶେଷ କରି ମୋବାଇଲ ଟାୱାର ଗୁଡ଼ିକ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବାରୁ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ ଗୁଆମ ୱେଦର ସର୍ଭିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଅନେକ ଘର ଏଠି କ୍ଷୟକ୍ଷତି ହୋଇଛି, କ୍ଷତିଗ୍ରସ୍ତ ହୋଇଛି। ପକ୍କା ଘର ହେଉ ବା କଚ୍ଚା ଘର ହେଉ, ସବୁକିଛି କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି ଏବଂ ପାଖାପାଖି ଗୁଆମରେ ସବୁ ଗଛ ଉପୁଡ଼ି ପଡ଼ିଛି, ଅର୍ଥାତ୍ ପ୍ରାୟ ସମସ୍ତ ଗଛ। ଆମେ ଯେତେବେଳେ ଗଛ କଥା କହୁଛେ, ସବୁ ଗଛ, କାରଣ ଛୋଟ ଦ୍ୱୀପ, ନିଶ୍ଚିନ୍ତ ଭାବରେ କମ୍ ଲୋକଙ୍କର ବସବାସ, ତେଣୁ କୁହାଯାଉଛି ଯେ ସବୁ ଗଛ ଉପୁଡ଼ି ପଡ଼ିଛି। ଏଭଳିକି ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଟଳି ପଡ଼ିଛି। ତେଣୁ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଛି ଏବଂ କୁହାଯାଇଛି ଯେ ପାଖାପାଖି ଏକ ମାସ ଲାଗିବ ଏହାକୁ ରିଷ୍ଟୋର କରିବା ପାଇଁ, ଅର୍ଥାତ୍ ଏକ ମାସ ଧରି ବିଦ୍ୟୁତ ସରବରାହ ପ୍ରାୟ ବିଚ୍ଛିନ୍ନ ରହିବା ନେଇ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଯେ ଇଏ ଗୋଟିଏ ସାଂଘାତିକ ଚିତ୍ର ଆସିଛି ଏବଂ କାହିଁକି ଆମେ ଆକୁ ନେଇ ବାରମ୍ବାର ଆଲୋଚନା କରୁଛେ? ଆମେ ପୂର୍ବରୁ ବା ପ୍ରଥମରୁ କହିଲୁ ଯେ ଏଲନିନୋ ଏହାକୁ ଅଧିକ ଶକ୍ତିଶାଳୀ କରାଇଛି। ପାଣିପାଗ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ପାଇଁ ସୂଚନା ଦିଆଯାଇଛି ଯେ ଡବ୍ଲ୍ୟୁଏମ୍ଓ ପୂର୍ବରୁ ମଧ୍ୟ ସତର୍କ କରିଥିଲା ଯେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଯେତେବେଳେ ଏଲନିନୋ ଆସୁଛି ବା ଏଲନିନୋ ବୃଦ୍ଧି ପାଉଛି, ସମୁଦ୍ର ପତନର ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ରହୁଛି ଏବଂ ଯେତିକି ଯେତିକି ସମୟ ବଢ଼ିବ, ଏ ତାପମାତ୍ରା ମଧ୍ୟ ଆହୁରି ବଢ଼ିବ। ତେଣୁ ସାରା ବିଶ୍ୱକୁ ଏହା ପ୍ରଭାବିତ କରିବ ବୋଲି କୁହାଯାଉଥିଲା। ସାରା ବିଶ୍ୱରେ କେଉଁଠି ପ୍ରବଳ ହିଟ୍ ୱେଭ୍ର ସ୍ଥିତି ତ କେଉଁଠି ଅତିବୃଷ୍ଟି ତ କେଉଁଠି ମରୁଡ଼ି ଭଳି ପରିସ୍ଥିତି ଦେଖାଦେବ ଏବଂ କେଉଁଠି ପ୍ରବଳ, ଆମେ ଯଦି କହିବା, ଭୟଙ୍କର ବା ପ୍ରଳୟଙ୍କାରୀ ବାତ୍ୟା ମଧ୍ୟ ଆସିବ।
ଉଠିଲା ଉଠିଲା, ଦେଖିଲ? ଆଉ ଗୋଟେ ପ୍ଲସ୍ ପଏଣ୍ଟ ଗୋଟେ
ଇଏ ହେଉଛି ତାର ଗୋଟିଏ ଚିତ୍ର ଏବଂ ତାର ଚିତ୍ର ଆମେ ଯଦି କହିବା ଏଲିନୋ ପରେ ଆମେ ଦେଖୁଛେ, ଇଏ ହେଉଛି ବାଭି ହେଉଛି ତାର ପ୍ରଥମ ଯଦି କହିପାରିବା ମହାବାତ୍ୟା ବୋଲି ଆମେ ଏଠି କହୁଛେ।
ଲାଇଭ୍ ଗୋଟା ଲଗାଅ, ରାସ୍ତା ପୋତି ହେଇଗଲାଣି। ଲାଇଭ୍ ହେଲା।
ନିଶ୍ଚିନ୍ତ ପକ୍ଷେ ଆମେ ଏ ଚିତ୍ରକୁ ମଧ୍ୟ ଆପଣ ଦେଖୁଥିବେ ଯେ ଇଏ ହେଉଛି ତାର ଆଖି ବା ଆଇ ଯାହାକୁ କୁହାଯାଏ ଏବଂ ତାହା ସହିତ ଜଡ଼ିତ କ୍ଲାଉଡ ବ୍ୟାଣ୍ଡ କଥା ଆମେ କହୁଛେ, ଯାହା ମଧ୍ୟ ଗୁଆନ ଠାରେ ଆମେ ଯଦି କହିବା ଯେତେବେଳେ ଅତିକ୍ରମ କରିଛି, ତାହା କ୍ଷତି ରଚାଇଛି। ତେଣୁ ପ୍ରଳୟଙ୍କାରୀ ଏଲନିନୋ ପ୍ରଭାବରେ ଭାରତରେ ମଧ୍ୟ ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବା ପାଇଁ ଯାଉଛି। ଜୁନ୍ ମାସରେ ସମ୍ପୂର୍ଣ୍ଣ ଭାବରେ ବର୍ଷାର ମୌସୁମୀର ନିଷ୍କ୍ରିୟତା ଯୋଗୁଁ ବର୍ଷା କମ୍ ରହିଥିବା ବେଳେ ଜୁଲାଇ ଆରମ୍ଭରୁ କିଛିଟା ବର୍ଷା ହୋଇଛି। ଆଗକୁ ମଧ୍ୟ କିଛି ବର୍ଷା ରହିବ, କିନ୍ତୁ ଏଭଳି ଅନିୟମିତତା ବୃଷ୍ଟିପାତରେ ଦେଖିବାକୁ ମିଳିବ। ଫଳରେ ବିଶେଷ କରି ଭାରତରେ ମରୁଡ଼ି ଭଳି ସ୍ଥିତି ଦେଖିବାକୁ ମିଳିପାରେ। ତଥାପି କୁହାଯାଉଛି ଯେ ସମୟ ସମୟରେ ଏଲିନୋ ଯୋଗୁଁ ପାଣିପାଗର ମିଜାଜ ବଦଳିବ, ହଠାତ୍ ବର୍ଷା ଦେଖିବାକୁ ମିଳିବ, ହଠାତ୍ ଖରା ଦେଖିବାକୁ ମିଳିବ, ଯାହା ମରୁଡ଼ି ପରିସ୍ଥିତି ମଧ୍ୟ ଉପୁଜେଇପାରେ, ଯାହା ବନ୍ୟା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିବ। ତେଣୁ ସମୁଦ୍ର ପୃଷ୍ଠର ତାପମାତ୍ରା ପରିବର୍ତ୍ତନ ବା ଜଳବାୟୁର ପରିବର୍ତ୍ତନ କିଭଳି ପ୍ରଭାବ ପକାଉଛି।